ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଛି, CHSE Odisha ଯେଉଁ +2 ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, 23 ତାରିଖଠୁ ଯେତେ ପରୀକ୍ଷା ଥିଲା ତାହାକୁ ସବୁ ବାତିଲ କରିଦିଆଯାଇଥିଲା ମହାମାରୀ ଯୋଗୁଁ। ଏଣୁ ଆପଣମାନଙ୍କର କମେଣ୍ଟ ରହୁଛି କେବେ ପରୀକ୍ଷା କରାଯିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଆସନ୍ତାକାଲି ଦେଇଥିଲି। ଆପଣମାନଙ୍କୁ କହିଥିଲି ଯେ CHSE ତରଫରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି ଯେ 22ରୁ 30 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ। କିନ୍ତୁ ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଛି ଭଲ ଭାବେ ଦେଖାନ୍ତୁ। ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖାଇଦେବି, ଆପଣମାନେ ଦେଖିବେ କ'ଣ ଡିଟେଲ୍ ଏଲାବୋରେସନ୍ କରାଯାଇଛି ଆ ଦେହରେ। ଏଠି ଡିଟେଲ୍ ଏଲାବୋରେସନ୍ କରାଯାଇଛି, ଏପ୍ରିଲ 22 ତାରିଖରୁ ପରୀକ୍ଷା କରାଯାଇ 30 ତାରିଖ ମଧ୍ୟରେ ଶେଷ କରାଯିବ। ଦେଖନ୍ତୁ, ମୁଁ ଡିଟେଲ୍ ଦେଖାଇ ଦେଉଛି ଆପଣମାନଙ୍କୁ, ଆରି ଭିତରେ ହିଁ ଲେଖାଯାଇଛି। ଡିଟେଲ୍ ଯଦି କହିବି, ଆଉ ଥରେ ପଢ଼ି ଦେଉଛି। ତେବେ ଯଦି 15 ତାରିଖ ଭିତରେ କରୋନା ସ୍ଥିତି ସାମାନ୍ୟ ଅବସ୍ଥାକୁ ଫେରେ, ତେବେ ଏପ୍ରିଲ 22 ତାରିଖ ଠାରୁ ଏପ୍ରିଲ ତାରିଖଠୁ ପରୀକ୍ଷା କରାଯାଇ 30 ତାରିଖ ମଧ୍ୟରେ ଶେଷ କରାଯିବ। ଏହା ସହିତ ଅନଲାଇନ୍ ଓ ଅଫଲାଇନ୍ ଖାତା ଦେଖା ମେ ପ୍ରଥମ ସପ୍ତାହରେ କରିବା ସହିତ ଜୁନ୍ ମାସ ସୁଦ୍ଧା ରେଜଲ୍ଟ ପରିପ୍ରକାଶ ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ମୁଁ ହାଇଲାଇଟ୍ କରିଦେଉଛି, ଆରି ଭିତରେ ଆପଣମାନଙ୍କର ଅଛି। 22ରୁ 30 ତାରିଖ ମଧ୍ୟରେ ଆପଣମାନଙ୍କର ସମସ୍ତ ଏକ୍ଜାମିନେସନ୍ କରିବା ପାଇଁ CHSE ଏନେଇ ଜାରି କରିଛି। ଏବଂ ଯଦି ସ୍ଥିତି ସ୍ୱାଭାବିକ ହେଇଯାଏ ଏବଂ ଜୁନ୍ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ପରିପ୍ରକାଶ ହେବ। ଏହା ସହିତ ମେ ଫାଷ୍ଟ ୱିକ୍ରୁ ଆପଣମାନଙ୍କର ଖାତା ଦେଖା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ମଧ୍ୟ CHSE ନେଇଛି। ତେଣୁ ଆଶା କରୁଛି ସବୁ ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ପାଇପାରିବେ। ଯେତେବେଳେ ବି CHSE ତାର ଟାଇମ୍ ଟେବୁଲ୍ ଜାରି କରିଦେବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଫାଷ୍ଟ ହିଁ ଆପଣମାନଙ୍କୁ ଜଣାଇ ଦିଆଯିବ। ଓକେ, ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।